ଦର୍ଶନ କରୁଛେ। ଏଇଠି ଗୋଟିଏ କଥାଟି, ଆଜି ଯେହେତୁ ଗୁରୁବାର, ଗୋଟେ ସୁନ୍ଦର କଥାଟିଏ ଆମେମାନେ ମନେ ରଖିବା, ଶୁଣିବା। କ'ଣ ନା, ଆମର କେଉଁ କଥା କାହାକୁ କହିବାନି। କେଉଁ କଥା କାହାକୁ କହିବାନି ମାନେ ଆମର କିଛିଟା କଥା ଅଛି, 8ଟା ଜିନିଷ, 8ଟି କଥା କେତେବେଳେ କାହାକୁ କହିବେନି, ମନେ ରଖନ୍ତୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିବା। ଅକ୍ଷୟ ଧ୍ୱଜାରେ ମୁଖ୍ୟ ଧ୍ୱଜା ଲାଗି ହେବେ। ଆପଣମାନେ ପ୍ରତୀକ୍ଷା କରିଛନ୍ତି, ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ତ ଏଇଠି ଆମେ ମନେ ରଖିବା କେଉଁ କ'ଣ କ'ଣ ସେ 8ଟା ଜିନିଷ। ଆମର ଶାସ୍ତ୍ର କହିଲେ ଆୟୁ ବିତ୍ତ ଗୃହಂ ଛିଦ୍ରମ ଦାନମାନ ଅପମାନ ମନ୍ତ୍ର ଔଷଧ ଚ ନବଗୋପକା। ଇଏ ଆର ଅର୍ଥ ହେଉଛି ଏଇ କଥା ଗୁଡ଼ିକ କାହାକୁ କହିବେ ନାହିଁ। ଯଦିଓ ଆଜି ଲୋକମାନେ ଏ କଥା ଗୁଡ଼ିକୁ ପୁରୁଣା କିମ୍ବା ରକ୍ଷଣଶୀଳ କହିପାରନ୍ତି। ଆଜିକାଲି କିଛି ଲୋକଙ୍କୁ ଏ କଥା କହିଲା ନାହିଁ, ସେସବୁ ପୁରୁଣା କାଳରେ ହେଉଥିଲା, ଏବେ ସେଗୁଡ଼ା କିଛି କୌଣସି ମାନେ ନାହିଁ। ଆପଣ କହିକି ଦେଖନ୍ତୁ, ଆମର ମୁନି ଋଷିମାନେ ଆମର ପୁରାଣ ଶାସ୍ତ୍ରରେ ଯାହା ଲେଖା ହେଇଛି ପରମ ସତ୍ୟ, ତାକୁ କେହି କାଟିପାରିବେନି, କେହି କାଟିପାରିବେନି। ଆମେ 50 60 70 ବର୍ଷ ପାଇଁ ଏ ସଂସାରକୁ ଆସିଛେ, ଆମେ କ'ଣ ଜାଣିବା ଆମର କେତେ ଶକ୍ତି? କିନ୍ତୁ ଏଇଟା ପରମ ସତ୍ୟ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛେ, ଏଇ କଥାଟିକୁ ମନେ ରଖିବା ଆମେ। ଇଏ 8ଟା ଜିନିଷ କେତେବେଳେ କାହାକୁ କହିବେନି। କ'ଣ ନା, ଗୋଟେ ହେଲା ବୟସ। ଗୋଟେ ବୟସ କେତେବେଳେ କାହାକୁ କହିବେନି। ଆଜି ମଧ୍ୟ ଏଗୁଡ଼ିକର ପ୍ରାସଙ୍ଗିକତା ରହିଛି। ଧରନ୍ତୁ ଆପଣ କାହାକୁ କହିଦେଲେ ଯେ ବୟସ ହେଉଛି 50 ବର୍ଷ, ତାପରେ ଲୋକମାନେ କହିବେ ହଁ ତମର ତ ପୁଅ ତ ଘର ତିଆରି କରିଦେଲା, ଗାଡ଼ି କିଣିଛି, ଏତେ କମ୍ ବୟସରେ ବହୁତ ଉନ୍ନତି କରିଦେଲା। ଆଉ ଯଦି କୌଣସି କାରଣବଶତଃ କିଛି କରିପାରିଲେନି, ଲୋକମାନେ କହିବେ ଯେ ତାଙ୍କର ଜୀବନ ଅଧା ବୟସ ଗଲା, ହେଲେ କିଛି କରିପାରିଲେନି। ଲୋକମାନେ ଶାନ୍ତିରେ କେତେବେଳେ ରହିବାକୁ ଦେବେନି। ତେଣୁ ବୟସ କେତେବେଳେ କାହାକୁ କହିବେନି। ଆଉ ଗୋଟେ କ'ଣ ନା, ଗୋଟେ ହେଲା ଆୟୁ, ଗୋଟେ ହେଲା ବିତ୍ତ। ବିତ୍ତ କହିଲେ ଧନ, ଆର୍ଥିକ। ଜଣେ ତାଙ୍କ ଆୟ ବିଷୟରେ କେତେ ରୋଜଗାର କାହାକୁ କେତେବେଳେ କହିବେନି, କେତେବେଳେ ଭୁଲରେ କାହାକୁ କହିବେନି। ଧରନ୍ତୁ ଆପଣ କହିଲେ ଯେ ମୁଁ ମାସକୁ 50,000 ଟଙ୍କା ରୋଜଗାର କରେ, ତାପରେ ଲୋକମାନେ କହିବେ ସେ ବହୁତ ପାରିବାର ପିଲା, ଆମର ପୁଅ 10,000 ମଧ୍ୟ ରୋଜଗାର କରେ ନାହିଁ। ଅନ୍ୟ ପ୍ରକାରର ଲୋକମାନେ କହିବେ ସେ ମିଛ କହୁଛି, ସେ କ'ଣ ଜାଣେ ମ, ମୁଁ ତ ତାକୁ 10,000 ମଧ୍ୟ ଦେବିନି, କି କେତେ କଥା କହିବେ। ଏବଂ ଗୃହ ଛିଦ୍ର, ଯୋଡ଼ିଏ କଥା, ଗୋଟେ ହେଲା ବୟସ, ଗୋଟେ ହେଲା ଧନ, କେତେ କ'ଣ ଇନକମ୍ କାହାକୁ କହିବେନି। ଯଦି କହିଦେଲେ ବେଳକାଳ ଦେଖିକିରି ସେ ମାଗିବେ, ଆଉ ଟଙ୍କା 50,000 ଲକ୍ଷ ଦେଇଥାଅ, ଦେବି ତମକୁ। କେତେବେଳେ ଅର୍ଥ କାହାକୁ କହିବେନି, ବୟସ କାହାକୁ କହିବେନି। ଗୃହ ଛିଦ୍ରମ, ଘରର କିଛି କଥା, ଯଦି ଘରେ କିଛି ଗୋଟେ ଘଟିଯାଇଛି ଘଟଣା, ଭୁଲରେ ତାକୁ କେଉଁଠି ବାହାରେ କହିବେନି। କାହିଁକି ନା ଲୋକମାନେ ବାହାରେ ଆପଣ କହିଛନ୍ତି ମାନେ ସେ ରାଷ୍ଟ୍ର ହବ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ଧ୍ୱଜାବନ୍ଦା ସେବକ ଯାଇକିରି ପହଞ୍ଚିଲେଣି କର୍ଣ୍ଣିକା ପାଖରେ ଏବଂ ସେ ତାଙ୍କର ମୁଦ୍ରାରେ, ସେ ତାଙ୍କର ଆସନରେ ସ୍ଥିର ହେଇଗଲେ। ସେ ଅକ୍ଷୟ ଦଣ୍ଡକୁ ପ୍ରଥମେ ଦେଖନ୍ତୁ ମହାପ୍ରଭୁଙ୍କୁ ସେଇ ଯେଉଁ ଗଳାରେ ତାଙ୍କର ଆଜି ହଳଦିଆ ରଙ୍ଗର ପତାକା ଲାଗିବ, ଆଜି ଗୁରୁବାର, ସେ ହଳଦିଆ ରଙ୍ଗର ପତାକାଟିକୁ ଯଥାସ୍ଥାନରେ ରଖି ଆଗ ସେ ଦଣ୍ଡକୁ ଧରିକିରି ହସ୍ତରେ ପ୍ରଣାମ କଲେ, ମସ୍ତକ ଲଗେଇଲେ, ନମସ୍ତୁଭ୍ୟଂ ନମସ୍ତୁଭ୍ୟଂ, ଆଗ ପ୍ରଣାମ କରିଦେଉଛନ୍ତି। ହେ ମହାପ୍ରଭୁ ଆପଣ ଆଜ୍ଞା ଦିଅନ୍ତୁ, ହେ କୋଟି ବ୍ରହ୍ମାଣ୍ଡର ଠାକୁର ଆପଣ ଆଜ୍ଞା ଦିଅନ୍ତୁ ପ୍ରଭୁ, ଆପଣ ଆଜ୍ଞା ଦେଲେ ଆପଣଙ୍କର ବଡ଼ ଦେଉଳରେ ବଡ଼ବାନା ପତିତ ପାବନ ନେତ ମୁଁ ବାନ୍ଧିବି ପ୍ରଭୁ, ମୋତେ ଆଜ୍ଞା ଦିଅନ୍ତୁ। ସମର୍ପଣ ଭାବକୁ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁଙ୍କୁ ଧ୍ୟାନ କରୁଛନ୍ତି। ହେ ଠାକୁର ଆପଣ କେଡ଼େ ବଡ଼ ଠାକୁର, ମଣିମା ଭୁଜ ତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ ବିପୁଳ ଅଭୁଜ ବିସ୍ତାରି ତେଲେ ଛାର କି କରି ପାରିବ ଦୁଃଖ ମହାବାହୁ।
ଭୁଜ ତଳେ ମୋତେ ରଖ। ଆହେ ମଣିମା, ହେ ମଣିମା, ଇଏ ଗରିବର ଡାକ ଶୁଣନ୍ତୁ ପ୍ରଭୁ। ପ୍ରଭୁଙ୍କର ବାନା ପରିବର୍ତ୍ତନ ହେଉଛି, ପରିବର୍ତ୍ତନ ହେଉଛି। ଧଳା ରଙ୍ଗର ପତାକା ଗତକାଲି ଲାଗି ହେଇଥିଲେ। ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ସେ ପତାକାଟିକୁ ଓଲା ଆଗେ କରି ନିଜ କଣ୍ଠଦେଶରେ ଗଳାରେ ଧାରଣ କଲେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଏବଂ ଆଜିର ଯେଉଁ ପତାକା ତାହା ଆପଣମାନେ ଦେଖୁଛନ୍ତି ହଳଦିଆ ରଙ୍ଗର ପତାକା। ଏବଂ କେଉଁଠି ଛିଡ଼ା ହେଇଛନ୍ତି, କିପରି ଛିଡ଼ା ହେଇଛନ୍ତି, ସର୍ବୋଚ୍ଚ ସ୍ଥାନ ଶ୍ରୀମନ୍ଦିର, ଅତି ଉଚ୍ଚ ଶ୍ରୀମନ୍ଦିର, ରମ୍ୟ ସୌମ୍ୟ ଶ୍ରୀମନ୍ଦିରର ସର୍ବୋଚ୍ଚ ସ୍ଥାନରେ ଛିଡ଼ା ହେଇ ମହାପ୍ରଭୁଙ୍କର ଆଜି ଗୁରୁବାର, ଆଜି ବୃହସ୍ପତିବାରରେ, ଆଜି ଭାଦ୍ର ମାସ କୃଷ୍ଣପକ୍ଷ, ଆଜି ତ୍ରୟୋଦଶୀ ଚତୁର୍ଦ୍ଦଶୀ ସଂଯୁକ୍ତ ତିଥି। ଏବଂ ଦେଖନ୍ତୁ ପତାକା ଲାଗି ମାଳାତୀତ ପତାକା ଲାଗି ହେଇଯାଇଛନ୍ତି। ହେଲେ କ'ଣ ହେବ, ଯେପର୍ଯ୍ୟନ୍ତ ମୁଖ୍ୟ ଧ୍ୱଜା ଲାଗି ହେଇନାହାନ୍ତି ସେ ଯାହା ହେଲେ ଅଧା ଅଧୁରା ରହିଛି। ଏବଂ ପୂର୍ଣ୍ଣତ୍ୱ କେତେବେଳେ ପ୍ରାପ୍ତି ହେବ, କେତେବେଳେ ସମ୍ପୂର୍ଣ୍ଣ ଲାଗିବ, ଦେଖନ୍ତୁ। ଆହା, ହରି ହରି ବୋଲ। ସେ ବାନାଟିକୁ ଅତି ଜାଗ୍ରତର ସହିତ, କାରଣ ଉପରେ ପବନ ହେଉଛି, ଉପରେ ଭାରି ଜୋରେ ତୀବ୍ର ପବନ, ଆପଣମାନେ ପତାକାକୁ ଦେଖିକିରି ଅନୁମାନ କରୁଥିବେ। ଏବଂ ଦେଖନ୍ତୁ ପତାକାକୁ ବାନ୍ଧିଲେ। ହରି ହରି ବୋଲ, ହରି ହରି ବୋଲ। ଆହେ ମଣିମା, ସଂସାରର ମଙ୍ଗଳ କରନ୍ତୁ ହେ ମହାପ୍ରଭୁ, ନିରକ୍ଷ ଜନମାନଙ୍କର ରଖନ୍ତୁ ପ୍ରଭୁ, କଲ୍ୟାଣ କରନ୍ତୁ। ଆତଙ୍କ ନାଶନ ବାନା ପ୍ରଭୁ, ଭୃତ୍ୟର ବେଦନା ଶୁଣନ୍ତୁ ହେ ମଣିମା। ଏ ଭୃତ୍ୟ ଯେତେବେଳେ ନାଶ ହେଇଯିବ, ଆହେ ମଣିମା, ଦାସ ଯେବେ ନାଶ ଯିବ, କ୍ଷିତିରେ ଅକୀର୍ତ୍ତି ହେବ, କିରତି ଚନ୍ଦ୍ରରେ ଲାଗିଯିବ କଳଙ୍କ। ହରି ହରି ବୋଲ ମଣିମା। ଆଜି ଗୁରୁବାରରେ ମହାପ୍ରଭୁଙ୍କର ବଡ଼ ଦେଉଳରେ ହଳଦିଆ ରଙ୍ଗର ପତାକା ଲାଗି ହେଲା। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ରୋଗୀର ରୋଗ ଦୂର ହେଉ, ଦୁଃଖୀର ଦୁଃଖ ଦୂର ହେଉ। ହେ ପ୍ରଭୁ, ହେ ବଳିଆର ଭୁଜ, ସମସ୍ତେ ଆନନ୍ଦରେ ରୁହନ୍ତୁ ପ୍ରଭୁ। ଏ ସଂସାରର ମଙ୍ଗଳ ହେଉ, ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବର୍ତ୍ତମାନ ଯେତେ ଯେତେ ଭକ୍ତ ମୋର ବାପା ମା ଭାଇ ଭଉଣୀମାନେ ଦର୍ଶନ କରୁଛନ୍ତି, ପତାକା ଲାଗି ଦୃଶ୍ୟକୁ ଶ୍ରବଣ କରୁଛନ୍ତି, ପ୍ରଭୁଙ୍କର ମଙ୍ଗଳମୟ କଥାକୁ, ହେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହେଉ। ହେ ପ୍ରଭୁ, ସମସ୍ତଙ୍କୁ ଆପଣ ଭଲରେ ରଖନ୍ତୁ ହେ ମହାପ୍ରଭୁ। ବୋଲ ଆନନ୍ଦ କବାର ହରି ହରି ବୋଲ। ସଂସାରର ମଙ୍ଗଳ ହଉ, ଏଇ କଥା ଆମେ ପ୍ରଭୁଙ୍କୁ ଜଣେଇବା। ପତାକା ଲାଗି ଦୃଶ୍ୟକୁ ଦର୍ଶନ କଲେ ତ ଆମେ ବର୍ତ୍ତମାନ କ'ଣ କରିବା ନା, ଇଏ ଆନନ୍ଦର ଏ ଯେଉଁ ମୁହୂର୍ତ୍ତ, ଆମେ ପତାକା ଲାଗି ଦୃଶ୍ୟକୁ ଦେଖିଲେ, ସନ୍ଧ୍ୟା ହେଇଯିବ ଆଉ କିଛି ସମୟ ପରେ, ସେ ସମୟ ଆସି ଉପନୀତ। ତେଣୁ ଆସନ୍ତୁ ଭାଗବତ ଶ୍ରବଣ କରିବା। ଆଜି କ'ଣ ଶ୍ରବଣ କରିବା ନା, ଗତ ଥର ଆପଣମାନେ ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଦ ଗୋପଲୀଳା 35 ଅଧ୍ୟାୟ ଶୁଣିଥିଲେ। ଆଜି ଆମେ ନିଶ୍ଚିତ ଭାବରେ ଶ୍ରବଣ କରିବା ଦଶମ ସ୍କନ୍ଦର 36 ଅଧ୍ୟାୟ। କିନ୍ତୁ ଦେଖିଲେ ବଡ଼ଦାଣ୍ଡକୁ